ଚୀନକୁ ସାବାଡ଼ କରିବ ଭାରତ। ଚୀନ ସହ ଯଦି ଯୁଦ୍ଧ ହୁଏ, ତାହେଲେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଏଣ୍ଟ୍ରି ରହିବ ବୋଲି କୁହାଯାଉଛି ଚୀନକୁ। କାରଣ ମାତ୍ ଦେବାକୁ ଭାରତର ଭୂମିକା ହିଁ ନିର୍ଣ୍ଣାୟକ ହେବ। ଚୀନକୁ ଭବିଷ୍ୟତରେ କାଉଣ୍ଟର କରିବାକୁ ଭାରତ ଏବଂ ଆମେରିକାର ମିଳିତ ଉଦ୍ୟମ ଏକ ମହତ୍ତ୍ୱପୂର୍ଣ୍ଣ ମୋଡ଼ ନେବ ବୋଲି କହିଛନ୍ତି ୟୁଏସ୍ର ନୌସେନା ମୁଖ୍ୟ ଆଡମିରାଲ ମାଇକ୍ ଗିଲ୍ଡେ। ଭାରତ ମହାସାଗର କ୍ଷେତ୍ର ଉଭୟ ଦେଶ ପାଇଁ ତୀବ୍ର ବେଗରେ ପ୍ରମୁଖ କ୍ଷେତ୍ର ପାଲଟୁଛି। ଭାରତ ଓ ଚୀନ ମଧ୍ୟରେ ସୀମାକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ ଭାରତ ମହାସାଗର କ୍ଷେତ୍ର ରଣନୀତିକ ରୂପରେ ଗୁରୁତ୍ୱ ବହନ କରୁଛି। ୱାଶିଂଟନରେ ଆୟୋଜିତ ଏକ ସେମିନାରରେ ଏହା କହିଛନ୍ତି ଆଡମିରାଲ ମାଇକ୍ ଗିଲ୍ଡେ। ଚୀନ କେବଳ ଭାରତ ସହ ନୁହେଁ, ସାଉଥ ଚାଇନା ସି, ତାଇୱାନ ଉପରେ ମଧ୍ୟ ନଜର ପକାଇଛି। ଏଭଳି ସ୍ଥିତିରେ ଅନ୍ୟ କୌଣସି ଦେଶ ଅପେକ୍ଷା ଭାରତକୁ ସେ ଆମେରିକାର ରଣନୀତିକ ସହଯୋଗୀ ଭାବେ ଦେଖୁଛନ୍ତି ବୋଲି ଆଡମିରାଲ ଗିଲ୍ଡେ କହିଛନ୍ତି। ଏହା ସହ ହିମାଳୟ ସୀମାରେ ମଧ୍ୟ ଚୀନର ଧ୍ୟାନକୁ ଭାରତ ଗମ୍ଭୀରତାର ସହ ଗ୍ରହଣ କରିବା ଜରୁରୀ ବୋଲି ସେ କହିଛନ୍ତି। ଏବଂ ସେ କଥାଟି ମଧ୍ୟ ଲଗାତାର ଭାବରେ ଆମେ ଦେଖିଛେ ଯେ ଭାରତ କିଭଳି ଭାବରେ ଯେଉଁ ଯାହା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି ୟୁଏସ୍ ନାଭିର ମୁଖ୍ୟ, ଲଦାଖରେ ଯେଉଁ ପ୍ରକାର ସ୍ଥିତି ଚୀନ ଉତ୍ପନ୍ନ କରିଛି, ଚୀନ ବହୁ ସମୟରେ ସେଠି ଆମକୁ ହଇରାଣ କରୁଛି, ଅସୁବିଧାରେ ପକାଉଛି, ଚ୍ୟାଲେଞ୍ଜ ଦେଉଛି, ତାର ମୁକାବିଲା କରିବା ପାଇଁ ଲଗାତାର ଭାବରେ ଭାରତ କିଭଳି ପଦକ୍ଷେପ ନେଉଛି ସେ ସମ୍ପର୍କରେ ଆମେ ଦେଖିଛେ ଯେ ବିଶେଷ କରି ସେଠି ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଥିଲା, ଯାହାକି ଦୀର୍ଘ ବର୍ଷ ଧରି ହୋଇପାରିନଥିଲା, ତା ଉପରେ ପ୍ରମୁଖ ଭାବରେ ଗୁରୁତ୍ୱାରୋପ କରାଯାଇଛି। ଆଉ ସେଭଳି ସ୍ଥିତିର ମୁକାବିଲା କରିବା ପାଇଁ ଚୀନକୁ ମଧ୍ୟ ସମାନ୍ତରାଳ ଭାବରେ ନିଜର ଭିତ୍ତିଭୂମି ବଢ଼େଇବାକୁ ପଡ଼ିଛି ବା ଯେଉଁଭଳି ସ୍ଥିତି ସେଠି ଉତ୍ପନ୍ନ ହୋଇଛି ତାର ମୁକାବିଲା କରିବା ପାଇଁ ଚୀନକୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ତେଣୁ ଯେଉଁ ସ୍ଥିତିଟି ଚୀନ ଉତ୍ପନ୍ନ କରିଥିଲା, ସେଇ ସ୍ଥିତିର ମୁକାବିଲା କରିବାକୁ ଚୀନକୁ ପଡ଼ୁଛି। ଏହି ସମୟ ଭିତରେ ଯେତେବେଳେ ଦେଖାଯାଉଛି ଯେ ଏସୀୟ ରାଷ୍ଟ୍ର ଭିତରେ ଚୀନ ଏଭଳି ଗୋଟିଏ ମହାଶକ୍ତି ଭାବରେ ଉଭା ହେବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ତାର ଯେଉଁ ପଦ୍ଧତି ରହିଛି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ, ସମ୍ପୂର୍ଣ୍ଣ ଭୁଲ, ଆଉ ତାକୁ ନେଇ ମଧ୍ୟ ବୈଦେଶିକ ବିଶେଷଜ୍ଞମାନେ ବହୁବାର ମତ ପୋଷଣ କରିଛନ୍ତି। ଯେଉଁ ବିସ୍ତାରବାଦୀ ରଣନୀତି ଚୀନ ଆପଣାଉଛି ତାକୁ ପ୍ରତିହତ କରିବାକୁ ପଡ଼ିବ। ଇଏ ଯେଉଁ ପ୍ରସଙ୍ଗଟି ରହିଛି, ଲଗାତାର ତା ଉପରେ ଆଲୋଚନା ବେଳେ ୟୁଏସ୍ ନାଭି ମୁଖ୍ୟଙ୍କର ସେ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଆସିଛି। ଅର୍ଥାତ୍ ଚୀନକୁ ସାବାଡ଼ କରିବା ପାଇଁ ଗୋଟିଏ ହିଁ ଦେଶ ସକ୍ଷମ, ଆଉ ସେ ହେଉଛି ଭାରତ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆମେ ବହୁତ ସମୟରେ ଦେଖିଛେ ଯେ ଏମିତି ଲାଗେ ଯେ ଯେଉଁଭଳି ଭାବରେ ମାନେ ଆପଣ ଚିକେନ ନେକ୍ କଥା କୁହନ୍ତୁ, ଲଦାଖ କଥା କୁହନ୍ତୁ, ଯେତେବେଳେ ବି ଚୀନ ଆମ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରିଛି, ଆଶଙ୍କା ଯଥେଷ୍ଟ ମାତ୍ରାରେ ବଢ଼ିଛି ଯେ କାଳେ ଯୁଦ୍ଧ ଆରମ୍ଭ ହୋଇଯିବ କି। କିନ୍ତୁ ଯେଉଁ ପ୍ରକାର ସ୍ଥିତି, ଯେଉଁ ପ୍ରକାର ଆଭିମୁଖ୍ୟ ଭାରତ ଗ୍ରହଣ କରି ଆସିଛି, ତାକୁ ମଧ୍ୟ ଚୀନ ଲଗାତାର ଭାବରେ ନିରୀକ୍ଷେଇ ଦେଖିଛି। ଆଉ ସେଇ ସମୟ ଯେଉଁ ଯୁଦ୍ଧ କଥାଟି କୁହାଯାଉଛି, କେବେ ସିଧାସଳଖ ଯୁଦ୍ଧକୁ ଆସିନି ବା ଆସିବ ନାହିଁ, କଥାଟି ସ୍ପଷ୍ଟ। ୟା ଅର୍ଥ କୁହାଯାଇପାରିବ ଭାରତ ନିଶ୍ଚୟ ସେ ପ୍ରକାରର ତାର ସାମର୍ଥ୍ୟ ରଖିଛି, ସେ ହିଁ ଚୀନକୁ ସାବାଡ଼ କରିପାରିବ। ଏ କଥାଟି ଆମେରିକା ବୁଝିଛି, ଯେହେତୁ ଆମେରିକା ନେଭିର ମୁଖ୍ୟ କହିଛନ୍ତି।
ଦେଖନ୍ତୁ, ପ୍ରଥମତଃ ଚୀନ ତରଫରୁ ବା ଚୀନକୁ ଗୋଟେ ପ୍ରକାର ବଡ଼ ଶିକ୍ଷା ୟୁକ୍ରେନ ଯୁଦ୍ଧରେ ମିଳିବା ଆବଶ୍ୟକ। ଯେଭଳି ଭାବରେ ୟୁକ୍ରେନ ଗୋଟେ ଛୋଟିଆ ରାଷ୍ଟ୍ର ଏବଂ ଆପଣ ଯେଭଳି ଭାବରେ ଆମେ ବାରମ୍ବାର ତୁଳନାତ୍ମକ ଭାବରେ ଯେତେବେଳେ ବିଶ୍ଳେଷଣ କରୁଛେ କି ରୁଷିଆ ଠାରୁ ଏତେ କମ ଶକ୍ତିଶାଳୀ ହେଇଥିଲେ ମଧ୍ୟ ସେ ରୁଷିଆକୁ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 6 ମାସ ଧରି ତାକୁ ଗୋଟେ ପ୍ରକାରର ଯୋଉଟା ଆମେ କହିଲେ କି କହୁଛେ କି କ୍ୱାଗମାୟାର ଭିତରକୁ ବା ଭିତରକୁ ଭିତରକୁ ଯିବା ଭଳି ଅବସ୍ଥା ହଉଛି। ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେତେ ବଡ ପାୱାର ବୋଲି ଚୀନ ନିଜକୁ ଶକ୍ତିଶାଳୀ ମନେ କରୁଥାଇ ପାରେ ଏବଂ ହୁଏତ ସିଏ ସାଉଥ ଚାଇନା ସି, ଚୀନ ସାଉଥ ଚାଇନା ସି ଭଳି ଯୋଉ ସାମୁଦ୍ରିକ ଅଞ୍ଚଳକୁ ନିଜର ଭଳି ଦାବି କରିଥାଇପାରେ ଏବଂ ମାଲେସିଆ, ଇଏ ଫିଲିପାଇନ ସେଭଳି ରାଷ୍ଟ୍ରକୁ ଧମକ ଦେଇ ଥାଇପାରେ। କିନ୍ତୁ ଭାରତକୁ ଯେତେବେଳେ ତାର କୌଣସି ପ୍ରକାର ଭାରତ ଆଗରେ ଗୋଟେ ପ୍ରକାରର ଏଭଳି ପରିସ୍ଥିତି ସୃଷ୍ଟି ହେବ, ଭାରତ କେବେ ହେଲେ ତାକୁ ଏତେ ସହଜରେ ତାର ଯୋଉ ଅଛି ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ, ତାକୁ ଦଖଲ କରିବାରେ କେବେ ବି ଭାରତ ଛାଡ଼ିଦେବ ନାହିଁ। ଏଇଥିପାଇଁ ଆପଣ ଦେଖନ୍ତୁ, ଗଲୱାନକୁ ନିଅନ୍ତୁ।
2 ବର୍ଷ 3 ମାସରୁ ଅଧିକା ସମୟ ହେଇସାରିଲାଣି ଏବଂ ଗଲୱାନରେ ବର୍ତ୍ତମାନ ଯେଭଳି ଭାବରେ ଚୀନ ଏବଂ ଭାରତ ମଧ୍ୟରେ ବାରମ୍ବାର ଆଲୋଚନା ହଉଛି ଏବଂ ଗଲୱାନରେ ଯେଭଳି ଭାବରେ ଚୀନ ନିଜର ଯେତେ ଜଣ ସେନା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାର ଗୋଟେ ପ୍ରକାର ସଂଖ୍ୟାକୁ ସାମ୍ନାକୁ ରଖିବା ପାଇଁ ପଛଘୁଞ୍ଚା ଦଉଛି, ତାର ଗୋଟିଏ ମାତ୍ର ହେଇପାରେ କି ଚୀନ ତରଫରୁ ନିଶ୍ଚୟ ଭାବରେ 20ରୁ ଅଧିକ ବା ଭାରତର ଯୋଉ 20 ଜଣ ଶହୀଦ ହେଇଥିଲେ, ଚୀନ ତାଠାରୁ ଅଧିକ ସଂଖ୍ୟକ ସେନା ହରାଇଛି। ଏବଂ ଆପଣ ଯୋଉ ଚିକେନ ପଏଣ୍ଟ କଥା କୁହନ୍ତୁ, ଆପଣ ଡୋକଲାମ କଥା କୁହନ୍ତୁ ବା ଅତୀତରେ ସମସ୍ତ ପଏଣ୍ଟ କଥା କୁହନ୍ତୁ, ଯୋଉ ଯୋଉ ଫ୍ରିକ୍ସନ ପଏଣ୍ଟରେ ଚୀନ ନିଜର ପତିଆରା ଦେଖାଇବା ପାଇଁ, ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରୁଛି, ସେଠି ଭାରତ କେବେ କୌଣସି ପରିପ୍ରେକ୍ଷୀରେ ପଛଘୁଞ୍ଚା ଦେଇନି ତାକୁ, ଚୀନକୁ ତାର ମାନେ ଗୋଟେ ପ୍ରକାର ନିଜକୁ ଭିତରେ ଦେଖିବା ପାଇଁ। ଆପଣ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ଯେତେବେଳେ ଦଲାଇ ଲାମାକୁ ନେଇ କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ ବା ଯେତେବେଳେ ଅରୁଣାଚଳ ପ୍ରଦେଶକୁ ନେଇକି ଭାରତର ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅନ୍ୟ କୌଣସି ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ଯିବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଚୀନ ତରଫରୁ ଯୋଉ ଅଭିଯୋଗ କରାଯାଏ, ଭାରତ ସେଗୁଡ଼ିକୁ କେବେ ଭ୍ରୂକ୍ଷେପ ବା କେବେ ତାକୁ ଖାତିର କରେ ନାହିଁ। କାରଣ
ସେ କଥାଟିକୁ ନିଶ୍ଚୟ ଠିକ ଭାବରେ ଆମେରିକା ବୁଝିଛି, ଯେଉଁଥିପାଇଁ ମନ୍ତବ୍ୟଟି ମଧ୍ୟ ସେଇଭଳି ଢଙ୍ଗରେ ଆସିଛି। ଅର୍ଥାତ୍ ସମାନ୍ତରାଳ ଭାବରେ ଯଦି ଦେଖାଯିବ, ଏମିତି ବି ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ହିସାବରେ ଭାରତର ଆମେ ଆଭିମୁଖ୍ୟ ସମ୍ପର୍କରେ ଖୁବ୍ ଚର୍ଚ୍ଚା କରିଛେ ଏବଂ ସମସ୍ତେ ମଧ୍ୟ ବିଶ୍ୱ ଦରବାରରେ ଜାଣିଛନ୍ତି ଯେ ଭାରତ ସବୁବେଳେ ଶାନ୍ତିପ୍ରିୟ, ସେଭଳି କୌଣସି ପ୍ରକାରର ବିସ୍ତାରବାଦୀ ରଣନୀତି ଉପରେ ବିଶ୍ୱାସ ରଖେ ନାହିଁ। ଆଉ ଯେଉଁଠି ଭାରତର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଆସେ, ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଭାରତର ମାନେ ଆଭିମୁଖ୍ୟଟି ସ୍ପଷ୍ଟ। ଆଉ ଯେଉଁଠି ଦରକାର ସେଠି ଆକ୍ରମଣ ବା ପ୍ରତି ଆକ୍ରମଣର ସମ୍ଭାବନାକୁ ଏଡ଼ାଇବ ନାହିଁ ଭାରତ, ଏ କଥାଟି ମଧ୍ୟ ପୁରା ସିଧାସଳଖ ଜଣାପଡ଼ିଛି। ତେଣୁ ସେଇ ଆଧାରରେ ଆମେରିକା ପକ୍ଷରୁ କୁହାଯିବା, ଆମେରିକା ନେଭି ପକ୍ଷରୁ ଯେଉଁ ତାଙ୍କର ମୁଖିଆ କହିଛନ୍ତି ଯେ ମାନେ ଭାରତ ଚୀନକୁ ସାବାଡ଼ କରିବା ପାଇଁ ଏସୀୟ ରାଷ୍ଟ୍ର ଭିତରେ ଦେଖାଯିବ, ଚୀନର ଯେଉଁ ପ୍ରକାର ବଦମାସି ରହିଛି, ସେ କ୍ଷେତ୍ରରେ ଭାରତ ହିଁ ସବୁଠୁ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ଆପଣ ଜଷ୍ଟ ଗୋଟେ ସପ୍ତାହ ପୂର୍ବରୁ ଯୋଉ ଚୀନର ଯୋଉ ସ୍ପାଇସ୍ ବା ଗୁଇନ୍ଦାର ଯୋଉ ଜାହାଜଟି ହମ୍ବନଟୋଟାରେ ଉପରେ ଆପଣ ଇସ୍ୟୁ ଦେଖନ୍ତୁ କି କିଭଳି ଭାବରେ ଯୋଉ କେତେ ଦିନ ଅପେକ୍ଷା କରିବା ପାଇଁ ତାକୁ ପଡିଥିଲା ଏବଂ ଶ୍ରୀଲଙ୍କା ତରଫରୁ ଯଦିଓ ଶ୍ରୀଲଙ୍କାକୁ ଋଣ ଜନ୍ତାରେ ପକାଇ ବର୍ତ୍ତମାନ ଚୀନ ତାର ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ସେ ସେ ଜାହାଜକୁ ଯିବା ପାଇଁ ଅନୁମତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବା ସେଇ ସମୟରେ ଚୀନ ସ୍ପଷ୍ଟ କରିଥିଲା ବା ସରି ଶ୍ରୀଲଙ୍କା ସ୍ପଷ୍ଟ କରିଥିଲା ଯେ କୌଣସି ପ୍ରକାର ଡିଫେନ୍ସ ରିଲେଟେଡ ବା ସିକ୍ୟୁରିଟି ରିଲେଟେଡ ଆକ୍ଟିଭିଟିଜକୁ ପରମିଶନ ଦିଆଯିବ ନାହିଁ। ସେଇଟା ମଧ୍ୟ ଆଉ ଗୋଟେ ଦେଖନ୍ତୁ, ଅନ୍ୟ କେତେ ଗୁଡ଼ିଏ ରାଷ୍ଟ୍ର ସେ ଆପଣ ଦେଖନ୍ତୁ, ଆମେ ଯୋଉ ସାଉଥ ଚାଇନା ସି କଥା ଆଲୋଚନା କରୁଛେ, ସେତେବେଳେ ତାକୁ ଘେରି ଯୋଉ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଚୀନକୁ ହୁଏତ ଧମକ ଦେବାରେ ବା ଚୀନକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜକୁ ଠିକ ଭାବରେ
ମାନେ ସିଧାସଳଖ କହିବାକୁ ଗଲେ ଚୀନ ଆମ ପାଇଁ ଅନେକ ସମୟରେ ଆମକୁ ଚ୍ୟାଲେଞ୍ଜ ଦଉଛି, କିନ୍ତୁ ଡରୁଛି ମଧ୍ୟ।
ସେଇଟା ନିଶ୍ଚୟ ଭାବରେ ଆପଣ ମାନେ ସେଇ କଥାରେ ମୁଁ କହୁଛି କି ଆପଣ ଯେଭଳି ଯଦି ସମସ୍ତ ପ୍ରକାରର ପରିସ୍ଥିତିକୁ ଦେଖିବେ ଅତୀତରେ, ସେତେବେଳେ ଚୀନର ଯେତେବେଳେ ଚୀନ ନିଶ୍ଚୟ ଭାବରେ ଭାରତ ଯଦିଓ ତାର ଯୋଉ ସମ୍ପ୍ରସାରଣବାଦ ରାଜନୀତିକୁ ସେ ନିଶ୍ଚୟ ଭାବରେ ତା ପ୍ରାୟୋରିଟାଇଜ କରୁଛି ତା ଫରେନ୍ ପଲିସିରେ, କିନ୍ତୁ ଭାରତ ସହିତ ଯେତେବେଳେ ଆସୁଛି ତାର କୌଣସି ନା କୌଣସି ଇସ୍ୟୁ ଯୋଉଠି ଭାରତ ଇନଭଲଭ ଅଛି, ସେ କ୍ୱାଡ ହଉ ବା ଅନ୍ୟ କିଛି ହଉ, ସେତେବେଳେ ନିଶ୍ଚୟ ଭାବରେ ଚୀନ ସିଧାସଳଖ ଭାବରେ ଭାରତକୁ ଆକ୍ଷେପ କରିବା ପାଇଁ ଡରୁଛି। ଆପଣ ଦେଖନ୍ତୁ, କ୍ୱାଡରେ ଯେତେବେଳେ ସମାଲୋଚନା କରୁଛି, ସେତେବେଳେ ଚୀନ ଭାରତକୁ କୌଣସି ପ୍ରକାର ସିଧାସଳଖ ଭାବରେ ଭାରତ ବିରୋଧରେ କିଛି କହୁନି, କେବଳ ଆମେରିକାକୁ ହୁଏତ ଧମକ ଦେଇ ଚାଲିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ଯେ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଆପଣ ରଷିଆକୁ ନେଇ ବା ତାଇୱାନକୁ ନେଇ, ସେଇଟା ଚୀନ ଯଦି କେତେବେଳେ ଯଦି ଭାବୁଥିବ ଯେ ସେ ତାର ଯୋଉ ଲକ୍ଷ୍ୟ ରଖିଛି ବା ଯୋଉଟା ସେଇଟା କେବେ ଭାରତର ଯୋଉ ଉପମହାଦେଶ ଅଛି, ଆମ ଭାରତ କଥା କେବଳ କହୁନି, ଆପଣ ଯଦି ସେମାନେ ଚାହୁଁଥିବେ ବା ଯଦି ଚୀନ ଯଦି କେବେ ଚାହୁଁଥିବ କି ତାର ଯୋଉ ପ୍ରକାରର ଇନଫ୍ଲୁଏନ୍ସକୁ ଚାଇନାକୁ କବ୍ଜା କରିବା ପାଇଁ ବି କେବେ, ସରି, ଶ୍ରୀଲଙ୍କାକୁ କବ୍ଜା କରିବା ପାଇଁ ଚାହୁଁଥିବ, ତାହେଲେ ନିଶ୍ଚୟ ଭାବରେ ତାକୁ ଭାରତ କରେଇଦବନି। ଏଇଥିପାଇଁ ଆପଣ ଦେଖନ୍ତୁ, ଭାରତ ଯଦି କଣ ଶ୍ରୀଲଙ୍କାର ଦୁର୍ଦିନରେ କିଏ ଠିଆ ହେଇଥିବ ଶ୍ରୀଲଙ୍କାବାସୀଙ୍କ ପାଖରେ, ସେ ଭାରତ। ତେଣୁ ସେ
ମାନେ ଯେକୌଣସି ସ୍ଥାନରେ ଯେଉଁଠି ଏଭଳି ସ୍ଥିତି ଉତ୍ପନ୍ନ ହେଉଛି ଯେ ଚୀନ କୌଣସି ଗୋଳମାଳିଆ ପରିସ୍ଥିତି ଉତ୍ପନ୍ନ କରିବାକୁ ଚେଷ୍ଟା କରୁଛି, ସେଠି ଭାରତର ଭୂମିକାଟି ସ୍ପଷ୍ଟ ହେଉଛି ଏବଂ ଭାରତର ଭୂମିକାର ସେଠି ଆବଶ୍ୟକତା ମଧ୍ୟ ରହିଛି। ଯେଉଁଭଳି ଶ୍ରୀଲଙ୍କା କ୍ଷେତ୍ରରେ ଆମେ ଦେଖିଲେ ଏବଂ ଯେଉଁ ପାଖ ପଡ଼ୋଶୀ ଦେଶଗୁଡ଼ିକ ରହିଛି, ସେଠି ମଧ୍ୟ କେତେବେଳେ ଚୀନ ତାର ବଦମାସି ଆରମ୍ଭ କରୁଛି, ସେହି ସମୟରେ ମଧ୍ୟ ଭାରତର ଭୂମିକାଟି ରହିଛି। ଗୋଟେ ମାନେ ଦୁଇଟି ବଡ଼ ରାଷ୍ଟ୍ର ଭିତରେ ନିଶ୍ଚୟ ଭାରତର ଆଭିମୁଖ୍ୟର ଖୁବ୍ ଗୁରୁତ୍ୱ ରହିଛି। ଆଉ ବିଶ୍ୱସ୍ତରରେ ତାର ପ୍ରାଧାନ୍ୟ ମଧ୍ୟ ଯେହେତୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ସେଇ ଆଧାରରେ କୁହାଯାଇପାରିବ ଏବଂ ସେଇ ଆଧାରରେ ଆମେରିକାର ଯେଉଁ ନ୍ୟାଭିର ମୁଖିଆ ମଧ୍ୟ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି ଯେ ଭାରତର ଯେଉଁ ଭୂମିକା ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ରହିଛି, ସେଇ ଆଧାରରେ କୁହାଯାଇପାରିବ ଯେ ଯଦି ଚୀନକୁ ସାବାଡ଼ କରିବା ପାଇଁ କେଉଁ ରାଷ୍ଟ୍ର ସକ୍ଷମ ହୋଇପାରେ, ତାହା ଭାରତ ହୋଇପାରେ। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।